ଦମନ ଚଳଚ୍ଚିତ୍ରକୁ ନେଇ ମନ ଖୋଲି ପ୍ରଶଂସା କଲେ କରୀନା କପୁର। ତେବେ ସେ କ'ଣ କହିଲେ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର? ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଜାଣିସାରିଥିବେ କି ଦମନ ଚଳଚ୍ଚିତ୍ରଟି ବର୍ତ୍ତମାନ ସମୟରେ କେବଳ ଓଡ଼ିଆ ଭାଷାରେ ନୁହେଁ, ଓଡ଼ିଆ ଛଡ଼ା ହିନ୍ଦୀରେ ମଧ୍ୟ ରିଲିଜ୍ ହୋଇଛି। ମୁମ୍ବାଇରେ, ବେଙ୍ଗାଲୁରୁରେ ଏବଂ ରାଞ୍ଚିରେ, ବହୁତ ଏମିତି ଇଣ୍ଡିଆର ବହୁତ ସିନେମା ହଲ୍ରେ ସାରା ଦେଶରେ ମୁକ୍ତିଲାଭ କରିଛି ଆପଣମାନଙ୍କର ଏହି ପ୍ରିୟ ଚଳଚ୍ଚିତ୍ର ଦମନ। ଓଡ଼ିଆ ଭାଷାରେ ରିଲିଜ୍ ହେବାର କିଛି ଦିନ ପରେ ଯେତେବେଳେ ଦର୍ଶକମାନଙ୍କୁ ଏହି ଚଳଚ୍ଚିତ୍ରଟି ବେଶ ପସନ୍ଦ ଆସିଥିଲା, ଏହି ଚଳଚ୍ଚିତ୍ରଟି ପ୍ରଯୋଜନା ସଂସ୍ଥା ଚିନ୍ତା କରିଥିଲା କି ହିନ୍ଦୀ ଭାଷାରେ ଇଂଲିଶ ସବଟାଇଟଲ୍ ସହିତ ରିଲିଜ୍ କରିବ ଏବଂ ଯାହାର ସଫଳତା ଭାବରେ ରିଲିଜ୍ ହୋଇଛି ଏବଂ ରିଲିଜ୍ ହେବା ପରେ ସବୁଠି ମଧ୍ୟ ବେଶ ପ୍ରଶଂସା ସାଉଁଟିଛି ଏବଂ ବଲିଉଡ଼ ଅଭିନେତ୍ରୀ କରୀନା କପୁର ମଧ୍ୟ ଏହି ଚଳଚ୍ଚିତ୍ରକୁ ନେଇ ନିଜର ମନ୍ତବ୍ୟ ରଖିଛନ୍ତି। ସେ କହିଛନ୍ତି କି ମୁଁ ଏହି ଚଳଚ୍ଚିତ୍ରଟିକୁ ଦେଖିଲି ଏବଂ ମୋତେ ବହୁତ ପସନ୍ଦ ଆସିଲା। ଆପଣମାନଙ୍କର ଓଡ଼ିଆ ଲାଙ୍ଗୁଏଜରେ ଏହି ଚଳଚ୍ଚିତ୍ରଟି ଏବେ ହିନ୍ଦୀରେ ରିଲିଜ୍ ହେଲା ଏବଂ ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଛି, କାହିଁକିନା ମୁଁ ମଧ୍ୟ ଏହି ଚଳଚ୍ଚିତ୍ରକୁ ଦେଖିଲି। ଏକ ଗାଁର ସତ ଘଟଣାକୁ ଆଧାର କରି ଏହି ଫିଲ୍ମଟି ନିର୍ମାଣ କରାଯାଇଛି ଏବଂ ମୁଁ ଭାବୁଛି ଯେ ଦର୍ଶକମାନଙ୍କୁ ମଧ୍ୟ ଏହି ଚଳଚ୍ଚିତ୍ରଟି ବେଶ ପସନ୍ଦ ଆସିଛି। ଆଇଏମ୍ଡିବିରେ 9.8 ରେଟିଂ ପାଇଛି ଏହି ଦମନ ଚଳଚ୍ଚିତ୍ର। ଆଗାମୀ ଦିନମାନଙ୍କରେ ମଧ୍ୟ ଏହି ଚଳଚ୍ଚିତ୍ରଟି ବେଶ ପସନ୍ଦ ଆସିବ। ସାଉଥର ଚଳଚ୍ଚିତ୍ର କାନ୍ତାରା ବକ୍ସ ଅଫିସରେ ଗୋଟିଏ ମାସ ହେଲାଣି ଭଲ କଲେକ୍ସନ୍ କରିଛି, ଲୋକମାନଙ୍କୁ ବେଶ ପସନ୍ଦ ଆସିଛି ଏବଂ ସେହିଭଳି ସମକକ୍ଷ ହେବାକୁ ଯାଉଛି ଚଳଚ୍ଚିତ୍ର ଦମନ। ଓଡ଼ିଆ ଭାଷା ରିଲିଜ୍ ହେବା ପରେ ପ୍ରଥମ ଥର ପାଇଁ ହିନ୍ଦୀ ଲାଙ୍ଗୁଏଜରେ ରିଲିଜ୍ ହୋଇଛି ଫିଲ୍ମ ଦମନ। ତେବେ ଆପଣମାନଙ୍କୁ ଏହି ଦମନ ଚଳଚ୍ଚିତ୍ରଟି ପସନ୍ଦ ଆସିଲା କି ନାହିଁ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ଦିଅନ୍ତୁ।